ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପିର ପ୍ରତିନିଧି ମଣ୍ଡଳୀ ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି ସମାନ ଢଙ୍ଗରେ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ, କାରଣ ଯେତେବେଳେ ଗୋଟିଏ ରାଜନୈତିକ ଲିଙ୍କର କଥା ସାମ୍ନାକୁ ଆସୁଛି, ପଲିଟିକାଲ ଲିଙ୍କ ରହିଛି, ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ବାରମ୍ବାର ଅନେକ ଲୋକଙ୍କର ତରଫରୁ ସାମ୍ନାକୁ ଆସୁଛନ୍ତି, ସେତେବେଳେ ବିରୋଧୀ ଦଳ ମଧ୍ୟ ସକ୍ରିୟ ହୋଇଛନ୍ତି ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଗୋଟିଏ ପଟେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ଏଭଳି ବିରୋଧ କରାଯାଉଥିବା ବେଳେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଛନ୍ତି ବିଜେପିର ପ୍ରତିନିଧି ମଣ୍ଡଳୀ।
ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ଯେଉଁମାନେ ସରକାର ଚଳୁ ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ। ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ। କାରଣ ଇଏ ଗୋବିନ୍ଦ ସାହୁ ଏକ ଇଏ ପ୍ରତ୍ୟକ୍ଷ ଘଟଣା ଘଟେଇଲା ବାଲା, କିନ୍ତୁ ତା ପଛରେ ଯେଉଁମାନେ ରହି ଏଭଳି ଏକ ଷଡ଼ଯନ୍ତ୍ର ରଚେଇ ତାକୁ ନିଜକୁ ରକ୍ଷା କରିବା ପାଇଁ, ସରକାରକୁ ରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କ ଉପରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଦାୟିତ୍ୱ ଗ୍ରହଣ କରିବା କଥା ଆମେ ଦାବି କରିଛୁ।